ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ବେଳେବେଳେ ଲାଇଫ୍ରେ ଆମେ ଭାବୁ ଯେ ଆକ୍ଚୁଆଲି ମୁଁ ଡେଡ଼୍ ନା ଆଲିଭ୍, ମୁଁ କ'ଣ କରୁଛି, ମୋ ସହିତ କ'ଣ ଚାଲିଛି, ଆଉ ମୁଁ ଗୋଟେ ମେସିନ୍ ହେଇଯାଇଛି ନା ମଣିଷରେ ଅଛି। ଏଭଳି ଷ୍ଟେଜ୍ ବହୁତ ଲୋକଙ୍କର ଲାଇଫ୍ରେ ଆସେ। ସେଇ ରୁଟିନ୍ ୱାର୍କ, ସେଇ କାମ, ପୁଣି ସେଇ କାମ, ବୋରିଂ କାମ, ପିଲାଙ୍କୁ ଗାଳି ଦିଅ କି ବି ଘରର ସଉଦା ଆଣ କିମ୍ବା ଅଫିସକୁ ଯାଅ, ପୁଣି ସେଇ କାମ, ଗୋଟିଏ ପ୍ରକାର ଇନର୍ସିଆରେ ଆପଣ ଗୋଟିଏ ଲୁପ୍ରେ ଚାଲିଛନ୍ତି। ଏଇଭଳି ଲାଇଫ୍ ଯେତେବେଳେ ଆମର ହେଇଯାଏ, ବହୁତ ଲୋକଙ୍କର ଯେତେବେଳେ ହେଇଯାଏ, ପୁଣି ସେଇ କାମ କରନ୍ତି ଆଉ ପୁଣି ଅଫିସକୁ ଯାଆନ୍ତି। ଅଫିସ କାମକୁ ଯେଉଁ ଯେଉଁ କାମ କରୁଛନ୍ତି ଅଭ୍ୟସ୍ତ, ସେଗୁଡ଼ାକ କରିବେ। ସେତେବେଳେ ଯେତେବେଳେ ଆପଣ ଅଫିସରେ କାମ କରିବାକୁ ପଡ଼ୁଛି, ସେତେବେଳେ ଆପଣ କରୁଛନ୍ତି, କିନ୍ତୁ ସେ କାମକୁ ଯେତେବେଳେ ସମୟ ମିଳୁଛି, ଆପଣ ସେ କାମ ଛଡ଼ା ନିଜର ପାସନ୍ ଯାହା ସବୁ ଆପଣ ଖୋଜୁଥିଲେ, ସେ ସବୁକୁ ଆପଣ ଦେଖୁନାହାନ୍ତି ଆଉ ଏବେ ଖୋଜୁଛନ୍ତି। ଏମିତି ବି ଷ୍ଟେଜ୍ ଯେଉଁମାନଙ୍କର ହେଉଛି, ଅଫିସ ବର୍ଷ ବର୍ଷ ଯାଉଛନ୍ତି, ମାନେ ଠକ କିମ୍ବା ଦାଦା ହେଇଯାଇଛନ୍ତି ସେ ଅଫିସରେ, କାହା କଥା ଶୁଣୁନାହାନ୍ତି। ଭିତରେ ଆପଣ ବିଭିନ୍ନ ପ୍ରକାର ଚାହୁଁଛନ୍ତି ଏଠୁ ବାହାରିବାକୁ, କ'ଣ କରିବା ପାଇଁ କି, କିନ୍ତୁ ସବୁ ସାଙ୍ଗମାନେ ପଳେଇଲେଣି ଆଉ ନିଜକୁ ନିଜେ ମଧ୍ୟ କାମକୁ ଗାଳି ଦେଉଛନ୍ତି, ବସ୍କୁ ବି ଗାଳି ଦେଉଛନ୍ତି, ନିନ୍ଦା ବି କରୁଛନ୍ତି, କାਹਾਂ ଫସିଗଇ ୟାର, ଏହା ବି କହୁଛନ୍ତି, ମାନେ କ'ଣ ସବୁ ମୋ ସହିତ ହେଉଛି, ମୁଁ ଏଠି ବାହାରି ପାରୁନି, ସେଇ ରଟେନ୍ ଲାଇଫ୍କୁ ପଳେଇ ଯାଇଛନ୍ତି। ଏମିତି କାହିଁକି ହେଉଛି? ୟଙ୍ଗ ବେଳେ ଆପଣ କ'ଣ କଲେ? କିଛି ଷ୍ଟେପ୍ ନେଲେନି। ଏବେ ଏଜ୍ ହେଇଗଲାଣି, ପରିବାର ପ୍ରେସର ଆପଣଙ୍କ ଉପରେ ଥିବ, ଦାୟିତ୍ୱ ଅଛି, ଯେମିତି ହେଲେ ସେ ଯେଉଁ କାମ କରିବାକୁ ଅଛି ପରିବାର ପାଇଁକି, ଏଇଟା ଆଗରେ ଆସେ। କିନ୍ତୁ ୟଙ୍ଗ ବେଳର ଜୋସ୍ ବି କମି ଯାଇଥାଏ। ସେତେବେଳେ କ'ଣ କରିବେ? ଏମିତି କାହିଁକି ହେଲା? ଆପଣ ୟଙ୍ଗ ବେଳେ ଯେତେବେଳେ କରିବାର ଥିଲା, କାହିଁକି କଲେନି? ଏବେ ବି ଆପଣ ଫ୍ରଷ୍ଟ୍ରେଟେଡ଼ ଲାଇଫ୍ ଲାଗୁଛି। ଏଇଭଳି କାହିଁକି ହୁଏ? ଆର କାରଣ ହେଉଛି, ଯେଉଁମାନଙ୍କର ଜାତକରେ ଶନି ଭଗବାନ ବକ୍ର ଥାଆନ୍ତି, ତାଙ୍କୁ ସହଜରେ ରିଲିଜ୍ କରନ୍ତି ନାହିଁ। ଶନି ବକ୍ର ରହିଲେ ବହୁତ ଖଟାନ୍ତି, ବହୁତ କାମ କରନ୍ତି, ଋଣ ପରିଶୋଧ କରିବାକୁ ପଡ଼େ କର୍ମର। ଏଣୁ ଲାଇଫ୍ର ଯଦି ଆପଣ ଟ୍ରାନ୍ସଫର୍ମେସନ୍ ଚାହୁଁଛନ୍ତି, ଆପଣ ସାଇଲେନ୍ସଲି ଯାହା ଡ୍ୟୁଟି the best କରି କରିକି ଚାଲନ୍ତୁ, ଦେଖିବେ ହଠାତ୍ ଦିନେ ଆପଣ ରିଲିଜ୍ ହେଇଯିବ, ଯଦି ଆପଣ ଟ୍ରାଏ କରୁଥିବେ। ଅଚାନକ ଶନି ଭଗବାନ ବହୁତ ସୁନ୍ଦର ରିଲିଜ୍ କରନ୍ତି। Don't think age yourself, ask yourself, ମୁଁ ଲାଇଭ୍ ଅର୍ ଡେଡ୍? ମାନେ ହେଉଛି ଆପଣଙ୍କର ଯେଉଁ ମୁହୂର୍ତ୍ତରେ ଇଣ୍ଟରନାଲ ଆପଣଙ୍କର ଚେଞ୍ଜ ହେଲା, ରିଅଲିଟିକୁ କଥାକୁ ଜାଣିଲେ, ଆପଣ ମାନେ ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି କିମ୍ବା ସେଇ ରଟେନ୍ ଲାଇଫ୍, ଫ୍ରଷ୍ଟ୍ରେଟେଡ଼ ଲାଇଫ୍ କରୁଛନ୍ତି, ଏଇଥିରୁ ମୋତେ ବାହାରିବାକୁ, ରିଅଲି ବାହାରିବାକୁ ଅଛି, ଆପଣ ଛୋଟ ଷ୍ଟେପ୍ ଗୋଟେ ନିଅନ୍ତୁ, କିଛି ଗୁଡ଼ା ସେଇ ରୁଟିନ୍ ଲାଇଫ୍କୁ ଚେଞ୍ଜ କରନ୍ତୁ, ବାହାରି ଆସନ୍ତୁ। ପରିସ୍ଥିତିକୁ ସହିତ ସମଝୋତା କରନ୍ତୁ ନାହିଁ। କାରଣ ଆପଣ ଦେଖିଛନ୍ତି, କାଟାପିଲର ଯେତେବେଳେ କୁକୁନ ଭିତରେ ଥାଏ, ଯେତେବେଳେ ହିଟ୍ କରେ, କୁକୁନକୁ ଫାଟିକି ଆସିଲେ ପରେ ପ୍ରଜାପତି ହେଇକି ଉଡ଼ିପାରିବ, ନହେଲେ ତାରି ଭିତରେ ରହି ରହିକି ମରିଯାଏ। ଆପଣଙ୍କୁ ଗୋଟେ ବାହାରିବାକୁ ହେଲେ ଆପଣଙ୍କୁ କିଛି ଦରୱାଜା ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବେ, ତାହେଲେ ଆପଣ ପ୍ରଜାପତି ଭଳି ଉଡ଼ିପାରିବେ। କିନ୍ତୁ କମ୍ଫର୍ଟ ଜୋନ୍କୁ ଛାଡ଼ିବାକୁ ଅଛି, ସେଇଟା ଆପଣଙ୍କ ଆଡ଼ିକ୍ଟେଡ଼ ଆଉ କମ୍ଫର୍ଟ ଜୋନ୍ ହେଇଯାଇଛି, ଆଡ଼ିକ୍ସନ୍କୁ ଛାଡ଼ିବେ। ଏଣୁ ଆପଣ ପ୍ରଜାପତି ଭଳି ଉଡ଼ିବାକୁ ଚାହୁଁଛନ୍ତି ଯଦି, ସେଇ ରୁଟିନ୍ ଲାଇଫ୍, ସେଇ କାମକୁ ଆପଣ ଆଗ ଫାଷ୍ଟ ସୁନ୍ଦର ଭାବରେ କରନ୍ତୁ। ଭାବନ୍ତୁ ଆଜି ଗୋଟେ ନୂଆ ଦିନ, ଯେତେବେଳେ ଫାଷ୍ଟ ଆସିଥିଲେ ଯେଉଁ ଖୁସି, ସେଇ କାମରୁ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ତାକୁ ବେଟର୍ କରିବାକୁ ଆଉ ଖୁସି ରହିକି ଏନ୍ଜୟ କରିବାକୁ ଚାହାନ୍ତୁ। ଆଉ କିଛି ନୂଆ କାମ କରନ୍ତୁ, କ୍ରିଏଟିଭ୍ ୱାର୍କ ଦିଅନ୍ତୁ। ଆପଣ ପରିଶ୍ରମ ଯଦି ଠିକ୍ ଭାବରେ କରୁନାହାନ୍ତି, ବୋରିଂ ହେଇଯାଇଛନ୍ତି, କିନ୍ତୁ ବାହାରିବାର ବାଟ ନାହିଁ, ତାକୁ ଇଣ୍ଟରେଷ୍ଟିଂ କରିବାର ଦାୟିତ୍ୱ ଆପଣଙ୍କର ଅଛି। କିଛି ନୂଆ ଦିଗ ଖୋଜନ୍ତୁ, ନିଶ୍ଚୟ ମିଳିବ। ଆଉ ତାପରେ ଆପଣ ଯଦି ଆଉ କିଛି ଅପସନ୍ ଅଛି, ବାହାରିକି ଆସିଯାଆନ୍ତୁ, ଭୟ କରନ୍ତୁ ନାହିଁ, ଯଦି ପ୍ରଜାପତି ଭଳି ଉଡ଼ିବାକୁ ଚାହୁଁଛନ୍ତି। ଏଣୁ ଯେତେବେଳେ କୋଶ୍ଚିନ୍ ଆସିବ ଯେ ମୁଁ ଡେଡ୍ ଅର୍ ଆଲିଭ୍, ଡେଡ୍ ମିନ୍ସ ଗୋଟେ ସିମ୍ବଲିକ୍ ହେଉଛି। ଡେଡ୍ର ଘରର ଅଧିପତି ହେଲେ ଶନି ଭଗବାନ। ଯେତେବେଳେ ଆପଣ ଗୋଟେ ନିଜ ପାଇଁକି ନିଜେ ନିଷ୍ଠୁର ହେଇଯାଇଛନ୍ତି। କିଛି କିଛି ନାହିଁ, ଇଣ୍ଟରେଷ୍ଟିଂ ନାହିଁ କୌଣସି ସେଇ କାମକୁ, ସେଇ ଲାଇଫକୁ କରୁଛନ୍ତି, ଖୁସି ବି ନାହିଁ, ଗୋଟେ ମେସିନ୍ ଭଳିଆ କରିଦେଉଛନ୍ତି କାମ। ସେଟା ହେଉଛି ଡେଡ୍ ଷ୍ଟେଟ୍। ଦାୟିତ୍ୱ ଅଛି, କରୁଛି, ଗୋଟେ ବଞ୍ଚିଛି, ବଞ୍ଚିତି ଖାଉଛି, ସେଇ କାମ କରୁଛି। କିନ୍ତୁ ଲାଇଫ୍ ଫୋର୍ସ ହେଉଛି ଏକ ବ୍ୟୁଟିଫୁଲ୍ ଫୋର୍ସ। ଆପଣ ଲାଇଫରେ ବଞ୍ଚି ବଞ୍ଚି ଥାଇକି ମଧ୍ୟ ଲୋକ ଯଦି ମେସିନ୍ ଭଳିଆ କାମ କରୁଛନ୍ତି, ସେମାନେ ମେସିନ୍ ହେଇଯାଇଛନ୍ତି, ଏଇଟା ଡେଡ୍। କିନ୍ତୁ ଲାଇଫ୍ ଫୋର୍ସ ଏତେ ବ୍ୟୁଟିଫୁଲ୍ ଫୋର୍ସ ହେଉଛି ଯେ ସେଥିରେ ଆତ୍ମା ଜାଗ୍ରତ ଥାଏ, ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ, କାମ ସହିତ ହେଇପାରିବେ, ନେଚରକୁ ଏନ୍ଜୟ କରିପାରିବେ, ଏଭ୍ରି ମୁମେଣ୍ଟକୁ ଖୁସିରେ ଏନ୍ଜୟ କରିବେ। ଏଣୁ ଯାହା ପରିସ୍ଥିତି ହଉ, ସବୁବେଳେ ନିଜକୁ କୁହନ୍ତୁ ଯେ ଏନି ପରିସ୍ଥିତି ହଉ, ମୁଁ ଖୁସି ରହିବି। ସବୁ ପରିସ୍ଥିତି କୁଆଡ଼େ ଚାଲିଯିବ, ସବୁ ପାଷ୍ଟ ମେମୋରି ସହିତ ଚାଲିଯିବ। ଏଇ ମୁମେଣ୍ଟରେ ଆପଣ ଯେଉଁ ମୁମେଣ୍ଟରେ ଶୁଣୁଛନ୍ତି, ଯେଉଁ ମୁମେଣ୍ଟରେ ଆପଣ ଅଛନ୍ତି, ଏଇ ମୁମେଣ୍ଟ ବି ପଟକିନା ଗୋଟେ ସେକେଣ୍ଡରେ ପାଷ୍ଟ, ସବୁ ପାଷ୍ଟ ହେଇକି ଚାଲିଯାଉଛି। କିନ୍ତୁ ଏଇ ମୁମେଣ୍ଟକୁ ମୁଁ ବେଷ୍ଟ ୟୁଜ୍ କରିବି, ମୋର ସେ ନେଚର ହେଇଯିବ, ମୋର ପାଷ୍ଟ ବି ବେଷ୍ଟ ହେବ, ପ୍ରେଜେଣ୍ଟ ବି ବେଷ୍ଟ ହେବ, ଆଉ ମୋର ନେଚର ହେଇଯିବ, ମୋ ଫ୍ୟୁଚର୍ ବି ମୋର ବେଷ୍ଟ ହେବ। ମୁଁ ଲାଇଫଟାକୁ ସାରା ଏନ୍ଜୟ କରିବି। ଏନ୍ଜୟ ମିନ୍ସ ଯେ ହେଉଛି ଆପଣ ଶସ୍ତା ଲେବୁଲକୁ ନିଅନ୍ତୁ ନାହିଁ। ଏନ୍ଜୟମେଣ୍ଟ ହେଉଛି ଯେ ଯେଉଁ କାମରେ ଅଛି, ଯେଉଁ ଜିନିଷରେ ଅଛି, ମୁଁ ସେଇ କାମରେ ହିଁ, ସେଇ ସମୟରେ ହିଁ, ସେଇଥିରେ ହିଁ ରହିବି। ଇଏ ବି ଅଛି। ଆଉ ଯେଉଁଟା ପିସ୍ ଲାଗିବ, ଏକଦମ ଶାନ୍ତି ଲାଗିବ, ସେଇ ଟାଇପ୍ର ଆପଣ ଲାଇଫକୁ ଏନ୍ଜୟ କରିବା ପାଇଁକି ଏ ଦାୟିତ୍ୱ ଆପଣଙ୍କର। ଏଇଟା ଶିଖିବା ଦାୟିତ୍ୱ ଆପଣଙ୍କୁ। ଖୁସି କେହି ବାହାର ଦେବେନି, ଏଣୁ ଖୁସି ଆପଣ ଖୋଜନ୍ତୁ ଆଉ ଆପଣ ଲାଇଫ୍ ଫୋର୍ସରେ ସବୁବେଳେ ଫିଲ୍ କରନ୍ତୁ, ଏନ୍ଜୟ କରନ୍ତୁ।
6 ଫେବୃଆରୀ, ମଣ୍ଡେ। ଆଜି ସୋମବାର ଅଛି। ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ଶୁଣିପାରିବେ। ତା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଲୁଣ ପାଣିରେ ମଧ୍ୟ ଆଜି ସ୍ନାନ ବି କରିବେ। ତା ସହିତ ଆପଣ ଆଜି କର୍ପୂର ଜାଳନ୍ତୁ, କର୍ପୂର ଜଳରେ ବି ସ୍ନାନ କରିପାରିବେ କିମ୍ବା କର୍ପୂର ଜଳ ଆପଣଙ୍କର ଅଫିସ ଘରେ ମଧ୍ୟ ରଖନ୍ତୁ, ପଜିଟିଭ ଭାଇବ୍ରେସନ୍ ଆସିବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଅପରାହ୍ନ 3ଟା 3 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ସିଂହ ରାଶିକୁ। ଆଜି ଫାଲ୍ଗୁନ କୃଷ୍ଣ ପ୍ରତିପଦା ଅଛି, ସୌଭାଗ୍ୟ ଯୋଗ ଅଛି, ବହୁତ ଭଲ ଯୋଗ। ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 41। ଆଜିର ଶୁଭ ସମୟ ସକାଳ 6ଟା 23ରୁ 7ଟା 48, 10ଟା 53ରୁ 1:08, 4ଟା 13ରୁ 4ଟା 52, ସନ୍ଧ୍ୟା 6ଟା 28ରୁ 9ଟା 1। ଆଜିର ରାହୁକାଳ 7ଟା 48ରୁ 9ଟା 12, କାଳବେଳା 7ଟା 48ରୁ 9ଟା 12, ବାରବେଳା 2ଟା 49ରୁ 4ଟା 13। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଯେମିତି ଆଜି ପ୍ଲାନିଂ କରିବେ ସେମିତି କାମ ବି ହେବ ଆଉ ହେଲ୍ପ ବି ମିଳିଯିବ। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଚେଞ୍ଜ ହେଇଯିବ। ଆପଣ ଆଜି ଗାଡ଼ି, ଭୂମି ଏ ସମ୍ବନ୍ଧିତ କିଛି କାମ କରିବେ, ଯାତ୍ରାରୁ ମଧ୍ୟ ଲାଭ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣ ଆଜି ଫୋନ୍ ଦ୍ୱାରା କିଛି କାମ ବି କରିବେ, ପାଖ ଜାଗାକୁ ଯିବେ, ମିଟିଂ ସକ୍ସେସ୍ ହେବ। କାହା ସହିତ କଥାବାର୍ତ୍ତା ଅଛି, କିଛି ମେସେଜ୍ ଦେବାକୁ ଅଛି କିମ୍ବା ଫାଇନାନ୍ସ ଡିଲ୍ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ ଆଜି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କୌଣସି ବିଶେଷ ମ୍ୟାଟରକୁ ନେଇକି ବହୁତ ଚିନ୍ତିତ ରହିବେ ଆଉ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଖାଇବାକୁ ନେଇକି ମଧ୍ୟ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ଫାଇନାନ୍ସ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଜି ଆପଣ ଆଫ୍ଟରନୁନ୍ ପରେ ବା ସନ୍ଧ୍ୟା ସମୟରେ ଏକ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି କନେକ୍ଟ ହେବେ ଆଉ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି କିଛି ଖାଇବା ପିଇବାରୁ କିଛି ଖୁସି ମିଳିବ। କୌଣସି ଆନିମାଲ କିମ୍ବା ଆଜି କିଛି ଖାଦ୍ୟ ରିଲେଟେଡ଼ ଆପଣ କେୟାରଫୁଲ୍ ରୁହନ୍ତୁ, କାରଣ ଆନିମାଲକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି ଅର୍ ଆପଣଙ୍କର ଆଜି ଖାଦ୍ୟ ଫୁଡ଼୍ ପଏଜନ୍ ହେଇପାରେ। ସେଥିପାଇଁକି ଆପଣ ବାଲାନ୍ସ ଡାଏଟ୍ ଖାଆନ୍ତୁ। ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଟାକି ହେଲ୍ଥ ପାଇଁକି କିଛି ଖରାପ ରହିବ। ଆପଣଙ୍କୁ ଆଜି ଓಂ ନମଃ ଶିବାୟ ଜପ କରନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଆପଣଙ୍କର ଯାତ୍ରା କିଛି କଷ୍ଟଦାୟକ ହେବ, କିନ୍ତୁ କଷ୍ଟରୁ କୃଷ୍ଣ ମିଳେ। ଏକ ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। କିଛି ହଜି ଯାଇଥିବା ଜିନିଷ ବି ମିଳିଯିବ। ଆଜି ହଠାତ୍ କୌଣସି ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ ଆଉ ଆପଣଙ୍କର କାମ ମଧ୍ୟ ଭଲରେ ଭଲରେ ହେଇଯିବ, କିନ୍ତୁ ସେକେଣ୍ଡ ହାଫ୍ରେ କାମ କିଛି ଭଲରେ ରହିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ କରିବାକୁ ଅଛି, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଗାଇଡାନ୍ସ ମିଳିଯିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ଆପଣଙ୍କ ଅନୁସାରେ ହିଁ ହେବ। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇ ସ୍ନାନ କରନ୍ତୁ। ତୁଳା ରାଶି, ବହୁତ ବିଜି ବି ରହିବେ। ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ, କିଛି ଫୋର୍ସଫୁଲି କରିବେ। ଆପଣଙ୍କ ଆଜି କିଛି ଦାୟିତ୍ୱକୁ ନେବାକୁ ପଡ଼ିବ, ଦାୟିତ୍ୱକୁ ଠିକ୍ ଭାବରେ କରିବାକୁ ବାଧ୍ୟ ହେବେ। ଯେଉଁଟା ଚାହୁଁନାହାନ୍ତି ସେଇ କାମ ହିଁ କରିବେ। କ୍ୟାରିୟର ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଅବଶ୍ୟ ଭାଗ୍ୟ ତ ସାଥୀ ଦେବ। ଆପଣ ଆଜି ଯେମିତି କାମ କରିବେ, ସେମିତି ଆପଣଙ୍କର କାର୍ଯ୍ୟର ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆଜି ଭଲ ରହିବ। କିଛି ପ୍ରିପେୟାର ମଧ୍ୟ ହେବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ପାଇଁ ଆଜି କିଛି ଚେଞ୍ଜ କରିବାକୁ ପଡ଼ିବ ମେଥଡ଼କୁ। ଆପଣ ଆଜି ରିସର୍ଚ୍ଚ କରିବେ, କିଛି ଜାଣିବେ, ଫାଇନାନ୍ସ ଦିଗରେ କିଛି ଷ୍ଟେପ୍ ନେବେ। ଏକ ଡିଷ୍ଟର୍ବ ଏଲିମେଣ୍ଟ ଆଜି ଦୂର ହେବ ଆପଣଙ୍କ ପାଇଁକି, ଆଜି କିଛି ଚେଞ୍ଜ ବି ହେବ। ଆପଣ ଆଜି ନିଜ ହେଲ୍ଥର କେୟାର ନିଅନ୍ତୁ। କିଛି ଡିସ୍ପ୍ୟୁଟରୁ ଆପଣ ବାହାରି ଆସିବେ। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ମକର ରାଶି, ନିଜ ଲୋକଙ୍କୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କେୟାର ନେବାକୁ ପଡ଼ିବ, କିଛି ଡିଲ୍ କରିବାକୁ ପଡ଼ିପାରେ। କୌଣସି ଯାତ୍ରାକୁ ଯଦି କରୁଛନ୍ତି, ଯାତ୍ରା ରିଲେଟେଡ଼ ଆପଣଙ୍କର କିଛି କାମ ବି ହେଇଯିବ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। କୌଣସି ହେଇଯାଇଥିବା କାମ ବିଗିଡ଼ି ଯାଇପାରେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣଙ୍କ ହେଲ୍ଥର ବି କେୟାର ନିଅନ୍ତୁ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ସେଥିପାଇଁକି ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଯଦି ବି କିଛି ହେଲ୍ଥ ଇସ୍ୟୁ ଥିଲା, ଇଏ ବି ଭଲ ହେଇଯିବ। କୌଣସି ବ୍ୟକ୍ତିକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଏ ବି ସଜାଡ଼ି ହେଇଯିବ। ତା ସହିତ ଆପଣ ଆଜି ବହୁତ ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ ରେକ୍ଟିଫାଏ କରିନେବେ। ଆପଣଙ୍କ ପାଇଁ ଆଜି ଯଦି କିଛି ଫାଇନାନ୍ସ ରିଲେଟେଡ଼ କିଛି କୌଣସି କାମ ଅଛି, ସେ କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଲାଇଟ୍ ପିଙ୍କ କଲର୍ ଡ୍ରେସ୍ ଆଜି ପିନ୍ଧନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ। ପିଲାମାନଙ୍କ ସହିତ ଭଲରେ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଆଜି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କର କାମକୁ ନେଇକି କିଛି କ୍ରିଏଟିଭ୍ ୱାର୍କ କରିବେ, କିନ୍ତୁ ଆପଣ ଯାହା ପାଇଁକି ଯେମିତି ବି କରିଛନ୍ତି, ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଆଜି ତାଙ୍କୁ ପସନ୍ଦ ନ ହେଇପାରେ। ତେଣୁ ପ୍ରଡକ୍ଟିଭ୍ ୱାର୍କରେ ଆପଣ ଟାଇମ୍ ଦିଅନ୍ତୁ। ସନ୍ଧ୍ୟା ପରେ ବା ଆଫ୍ଟରନୁନ୍ ପରେ କିଛି ଡିଷ୍ଟର୍ବ ହେଇଯିବେ, କୌଣସି ବ୍ୟକ୍ତିଙ୍କୁ ନେଇକି ମନମାଳିନ୍ୟ ହେଇପାରେ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିପାରିବେ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ କିଛି ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ କିଛି ସମୟ ଧ୍ୟାନରେ ଆପଣ ଜପ କରନ୍ତୁ। କର୍ପୂର ପାଖରେ ରଖନ୍ତୁ। କିଛି କର୍ପୂର ଆପଣଙ୍କ ହ୍ୱାଇଟ୍ ପେପରରେ ଗୋଟେ ରାଉଣ୍ଡ କରିଦେବେ, ତା ଭିତରେ କର୍ପୂର ରଖିକି ଗୁଡ଼େଇକି ପାଖରେ ରଖନ୍ତୁ। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ
ଆପଣ ଦେଖିପାରିବେ। ଧନ୍ୟବାଦ।